ପର କରିଦେଲା ଜନ୍ମ କଲା ମା। ଜନ୍ମ କରି ଛୁଆକୁ ଛୁଇଁଲା ବି ନାହିଁ। ମା ହାତର ନରମ ସ୍ପର୍ଶ ଟିକେ ପାଇବାକୁ ବିକଳ ହେଉଥିଲା ମାଙ୍କଡ଼ ଛୁଆ। ସାହା ହେଲାନି ମା, କଣ୍ଢେଇ କୋଳ ସାଜିଲା ଏକମାତ୍ର ଆଶ୍ରା। ଭାଇରାଲ କୁନି ମାଙ୍କଡ଼ ପଞ୍ଚ ତାର ସେଇ କୁନି କୁନି କଥା କୁହା ଆଖି ଆଜି ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଛି। କିଛି ନ କହିବି ତାର ସେ କରୁଣ କାହାଣୀ ଆଜି ସାରା ବିଶ୍ୱକୁ ଭାବବିହ୍ୱଳ କରିଦେଇଛି। ସେ ସିନା ବୁଝି ପାରୁନି ମା ଓ କଣ୍ଢେଇ ଭିତରେ ଫରକ, ହେଲେ ସାରା ବିଶ୍ୱକୁ ବୁଝାଇ ଦେଇଛି ମାର ମମତା ଗୋଟେ ଛୁଆ ପାଇଁ କେତେ ମୂଲ୍ୟବାନ। ମା ହାତର ସେଇ ଶୀତଳ ସ୍ପର୍ଶ ଟିକେ ପାଇବା ପାଇଁ ଡହଳ ବିକଳ ହେଉଥିବା ଏ ପଞ୍ଚର କାହାଣୀ ଆଜି ସମସ୍ତଙ୍କୁ କନ୍ଦାଇ ଦେଇଛି। କେବଳ ମଣିଷ ନୁହେଁ, ସୃଷ୍ଟିର ପ୍ରତ୍ୟେକ ଜୀବଙ୍କ ପାଇଁ ମାର ଭୂମିକା ଯେ କେତେ ଗୁରୁତ୍ୱପୂର୍ଣ୍ଣ, ଏ କାହାଣୀ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଜୀବନ୍ତ ମା ସିନା ଜନ୍ମ କରି ଏ କୁନି ମାଙ୍କଡ଼କୁ ତଡ଼ିଦେଲା, ପାଖ ପୂରେଇ ଦେଲାନି। ଦଳରେ ଥିବା ମାଙ୍କଡ଼ମାନେ ତାକୁ ମାରଧର କଲେ, ହେଲେ ନିର୍ଜୀବ ଖେଳନା କଣ୍ଢେଇ ପଞ୍ଚକୁ ନୂଆ ଜୀବନ ଦେଲା। ମା ସିନା ଜନ୍ମ କଲା, ହେଲେ ଏଇ ଖେଳନା କଣ୍ଢେଇ ପଞ୍ଚକୁ ପାଳନ କଲା, ତା ଉପରେ ଅଜାଡ଼ି ଦେଲା ସବୁ ସ୍ନେହ ଓ ମମତା। ମା ପାଖରେ ନଥାଇ ବି ଏଇ କଣ୍ଢେଇ ଭିତରେ ନିଜ ମାକୁ ଦେଖୁଛି ପଞ୍ଚ। ଥରେ ଭାବିଲେ କେତେ ଅସହାୟ ଏଇ କୁନି ମାଙ୍କଡ଼ଟି। ମା ପାଖରେ ନଥାଇ ବି ଏଇ କଣ୍ଢେଇ ଭିତରେ ନିଜ ମାକୁ ଦେଖୁଛି ପଞ୍ଚ। ମାର ସ୍ନେହ ପାଇଁ ଆତୁର ହେଉଥିବା ଛୁଆଟି ଖେଳନାକୁ କୁଣ୍ଢାଇ ନିଜ ମା ଭାବି ତା ଉପରେ ଆଉଜି ପଡୁଛି। ଦୌଡ଼ି ଯାଇ ତାକୁ ଟିକେ କୁଣ୍ଢେଇ ପକଉଛି। କିଏ ତାକୁ ଆକ୍ରମଣ କଲେ ସେଇ କଣ୍ଢେଇ ପଛରେ ଜୀବନ ବିକଳି ଲୁଚି ଯାଉଛି, ତାକୁ ଗେଲ କରୁଛି। ନିଜେ ଯାହା ଖାଉଛି ତାକୁ ସେ କୁନି କୁନି ହାତରେ ଖୁଆଇ ବି ଦେଉଛି। ତା ସହ ଶୋଉଛି, ତା ସହ ଖେଳୁଛି। ଦୌଡ଼ି ଦୌଡ଼ି ଯେତେବେଳେ ଥକି ପଡୁଛି, ସେଇ କଣ୍ଢେଇ କୋଳରେ ମୁଣ୍ଡ ଦେଇ ଆରାମରେ ଶୋଇ ପଡୁଛି। ସତରେ ଏ ଦୃଶ୍ୟ କେଡ଼େ ହୃଦୟ ବିଦାରକ। ଗୋଟେ ନିଷ୍ପାପ ଶିଶୁ ନିଜ ମା ଠାରୁ ପରିତ୍ୟକ୍ତ ହୋଇ ମାର ସ୍ନେହ ଟିକେ ପାଇବା ପାଇଁ ଏକ ନିର୍ଜୀବ କଣ୍ଢେଇକୁ ଜାବୁଡ଼ି ଧରି ମାର ଉଷୁମ ଅନୁଭବ କରୁଛି। ଜାପାନ ଇସ୍କାଓ ସିଟି ଚିଡ଼ିଆଖାନାରୁ ଆସିଥିବା ଏ ଖବର ସୋସିଆଲ ମିଡିଆରେ ଏବେ ହଇଚଇ ସୃଷ୍ଟି କରିଛି। ନିଆଁ ଭଳି ବିଶ୍ୱର କୋଣ ଅନୁକୋଣରେ ବ୍ୟାପିଗଲାଣି ପଞ୍ଚର ଏହି କରୁଣ କାହାଣୀ। ମା ସ୍ନେହ ବିନା ଜୀବନ ଯେ କେତେ ରଙ୍ଗହୀନ, ପଞ୍ଚ ଆଜି ବୁଝାଇ ଦେଇଛି। 26 ଜୁଲାଇ 2025ରେ ଜନ୍ମ ହୋଇଥିଲା ପଞ୍ଚ। ତେବେ କୌଣସି କାରଣରୁ ଜନ୍ମ ହେଲା ମାତ୍ରେ ହିଁ ମା ତାକୁ ପରିତ୍ୟକ୍ତ କରିଥିଲା। ଏପରିକି ତାଙ୍କ ଦଳରେ ଥିବା ଅନ୍ୟ ମାଙ୍କଡ଼ମାନେ ପଞ୍ଚକୁ ବହୁତ ମାରିଥିଲେ। ଏହାପରେ ଚିଡ଼ିଆଖାନାର କର୍ମଚାରୀମାନେ ମାଙ୍କଡ଼ ଛୁଆଟିକୁ ପାଳନ କରିଥିଲେ। ତେବେ ସେ ମାର ମମତା ପାଉନଥିବାରୁ କର୍ମଚାରୀଙ୍କ ପାଖ ଛାଡୁନଥିଲା। ଅହରହ ତାଙ୍କ ଗୋଡ଼କୁ ଧରି ଝୁଲି ରହୁଥିଲା। ସେମାନଙ୍କୁ ଜାବୁଡ଼ି ଧରି ମାର ସ୍ନେହ ମମତା ଖୋଜୁଥିଲା। ତେଣୁ ଚିଡ଼ିଆଖାନାର ରକ୍ଷକମାନେ ଏସବୁର ଏକ ଉପାୟ ଭାବିଲେ। ପଞ୍ଚର ଏକୁଟିଆପଣକୁ ଦୂର କରିବାକୁ ଓରାଙ୍ଗୁଟାନ ସଦୃଶ୍ୟ ଏକ ମାଙ୍କଡ଼ ସଫ୍ଟ ଟୟ ଖେଳନା ଦେଇଥିଲେ, ଯାହାକି ଅବିକଳ ଏକ ମାଙ୍କଡ଼ ପରି ଦେଖିବାକୁ ଥିଲା। କାହା ସ୍ନେହ ମମତା ପାଉନଥିବାରୁ ଏ ଖେଳନାକୁ ହିଁ ନିଜର ସର୍ବସ୍ୱ ଭାବି ନେଇଥିଲା ପଞ୍ଚ। ଘଣ୍ଟା ଘଣ୍ଟା ଧରି ଏ ଖେଳନାକୁ ଧରି ରହୁଥିଲା, ଯାହା ତା ମାଙ୍କ ଅନୁପସ୍ଥିତିରେ ତାକୁ ଏକମାତ୍ର ସାନ୍ତ୍ୱନା ଦେଉଥିଲା। ଏବେ ସମୟ ବଦଳିଛି। ଅନ୍ୟ ମାଙ୍କଡ଼ମାନେ ବି ଏବେ ପଞ୍ଚର ସାଙ୍ଗ ହେଉଥିବା ବେଳେ ଏକ ମାଇ ମାଙ୍କଡ଼ ଏବେ ପଞ୍ଚକୁ ନିଜର କରିଛି। ଆଉ ତାକୁ ଆଲିଙ୍ଗନ କରୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। Bureau report, Odisha Bhaskar.